ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବି ବିଭିନ୍ନ ରାଜ୍ୟରେ ବିକ୍ଷୋଭ। କଟକ ବାରବାଟୀ ଉପର ପଡ଼ିଆରେ ବହୁ ଆଶାୟୀ ଯୁବକ ଏକାଠି ହୋଇଛନ୍ତି। ନିଜ ଭବିଷ୍ୟତ ଚିନ୍ତାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। 2021ରେ ଦେଇଥିବା ପରୀକ୍ଷାର ଲିଖିତ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ପୋଲିସ ଓ ଆର୍ମି ଅଫିସର ଉପସ୍ଥିତ ରହିଛନ୍ତି।
ଆମର ଆର୍ମି ଏକ୍ଜାମ୍ କ୍ୟାନସଲ୍ କରାହେଇଛି। ଆମର ଦେଢ଼ ବର୍ଷ ହେବ ଏକ୍ଜାମ୍ ହେବାର ଥିଲା। ଫିଜିକାଲ୍ ଆଉ ମେଡ଼ିକାଲ ଆମେ କ୍ଲିୟର କରିସାରିଛୁ, କିନ୍ତୁ ଆମକୁ ଏବେ କହୁଛନ୍ତି ଆମ ଏକ୍ଜାମ୍ କ୍ୟାନସଲ୍ କରାଯାଇଛି ଆଉ ଟିଓଡି, ଟୁର୍ ଅଫ୍ ଡ୍ୟୁଟି ଲାଗୁ କରିଛନ୍ତି। ଟୁର୍ ଅଫ୍ ଡ୍ୟୁଟିରେ ଆମେ 4 ବର୍ଷ ପର୍ଯ୍ୟନ୍ତ କହୁଛନ୍ତି ଜବ୍ଟା ରହିବ। 4 ବର୍ଷ ପରେ ଯଦି ହେବ, ଆମେ ୟା ପରେ ଆସି କରିବୁ କ'ଣ? ଯଦି 4 ବର୍ଷ ପରେ ହେବ, ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟ କରୁ।
ଆମେ ଆଜ୍ଞା ଦେଇଥିଲୁ, ଦେଢ଼ ବର୍ଷ ହେଇଗଲାଣି, ଫିଜିକାଲ ଏବଂ ମେଡ଼ିକାଲ ଆର୍ମିରେ ପାସ୍ ହେଇକି ଅଛୁ। ଆମର ରିଟିନ୍ କଣ୍ଡକ୍ଟ କରାଯାଇ ନାହିଁ। ଆଉ ଏବେ ସରକାର ନୂଆ ନିୟମ ଲାଗୁ କରିଦେଇଛି ଟିଓଡି, ସେଥିରେ 4 ବର୍ଷ ପାଇଁ ଯିବୁ। 75% ପିଲା କଟିଯିବେ, 25% ପିଲା ରଖିବେ। ଆଉ 75% ପିଲା କ'ଣ କରିବେ? ଆମ କ୍ୟାରିୟର ନଷ୍ଟ ହେବ। ଆମେ ପୁଣି ନର୍ମାଲ ଭର୍ତ୍ତି ଦେଇଥିଲୁ, ସେତେବେଳେ ଟିଓଡି ଦେଇନଥିଲୁ। ଏବେ ଆମେ କ୍ୟାନସଲ୍ କରିଦେଲେ ଏକ୍ଜାମ୍, ଅବିକା ଆମ ଲାଇଫ୍ ନଷ୍ଟ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ବର୍ତ୍ତମାନ ସାରା ଦେଶରେ ଆମେ ଦେଖିବାକୁ ମିଳୁଛି ବିକ୍ଷୋଭ ଏବଂ ବିରୋଧ କରାଯାଉଛି ଅଗ୍ନିପଥକୁ। କାହିଁକି ଏ ବିରୋଧ ଏବଂ ସତ ପ୍ରକୃତରେ କ'ଣ?
ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଆଗତ ଏଇ ଯୋଉ ନୂତନ ଯୋଜନା ଅଗ୍ନିପଥ, ଯୋଉଥିରେ ଅଗ୍ନିବୀରଙ୍କୁ ସାମିଲ କରିବା ପାଇଁ ଯୋଜନା କରିଛି ଭାରତ ସରକାର, ସେଇ ପ୍ରସଙ୍ଗରେ ଯୋଉ ବୟସ ସୀମା ନିର୍ଦ୍ଧାର୍ଯ୍ୟ ହୋଇଥିଲା, ତାର ଉପରେ ଏଇ ଯୋଉ ଯୁବଗୋଷ୍ଠୀ ସନ୍ତୁଷ୍ଟ ନୁହନ୍ତି। କାରଣ ଗତ 2 ବର୍ଷ ଧରି କରୋନା କାରଣରୁ ଯୋଉ ପ୍ରକାରର ରିକ୍ରୁଟମେଣ୍ଟ ହବାର ଥିଲା, ସେ ରିକ୍ରୁଟମେଣ୍ଟ ବନ୍ଦ ରହିଛି। ଯଦିଓ ସେମାନେ କିଛି ପରୀକ୍ଷା ମଧ୍ୟ ଦେଇଛନ୍ତି ଡିଫେନ୍ସରେ ଭର୍ତ୍ତି ହେବା ପାଇଁ। ଏହା ଫଳରେ କେତେ ଜଣଙ୍କର ଭବିଷ୍ୟତରେ ସାମିଲ ହେବା ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ବନ୍ଦ ହେଇଯାଉଥିବାରୁ ଭାରତ ସରକାର ପୁଣି ତାକୁ ବିଚାର କରିଛନ୍ତି ଏବଂ ତାଙ୍କର ବୟସ ସୀମା 21 ବର୍ଷରୁ 23 ବର୍ଷ ପାଇଁ ବୃଦ୍ଧି କରିଛନ୍ତି, କେବଳ ଏଇ ବର୍ଷ ବା 2022 ମସିହା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ବ୍ୟାପକ ହିଂସା, ପୋଡ଼ାଜଳା ବିଭିନ୍ନ ସ୍ଥାନରେ ଚାଲିଛି, ଏଠି 7ଟି ଷ୍ଟେଟରେ ଏଇ ଯୋଉ ହିଂସା ଘଟିଛି ବା ଘଟି ଚାଲିଛି, ସେଇଟା ଦୁଃଖଦ ଘଟଣା। ଦ୍ୱିତୀୟ କଥା ହେଲା, ଆଜି ମଧ୍ୟ ଗୋଟିଏ କିଛି ଜାଗାରୁ ଖବର ଆସିଛି ଯେ ସେନାରେ ଭର୍ତ୍ତି ହେବା ପାଇଁ ଯିଏ ପ୍ରଥମେ ପରୀକ୍ଷା ଦେଇଥିଲେ, ତାଙ୍କର ମନସ୍କାମନା ପୂରଣ ନ ହେବାରୁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ଏଭଳି ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଯୁବ ସମାଜ ଯୋଉମାନେ ଦେଶ ପାଇଁ ଆତ୍ମବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି, ସେ ଦେଶର ସମ୍ପତ୍ତି ନଷ୍ଟ କରିବା ଆଦୌ ଉଚିତ ହେବ ନାହିଁ। ଯଦି ସେମାନଙ୍କର କିଛି କ୍ଷୋଭ ଅଛି, ତାକୁ ପ୍ରକୃତ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଏଭଳି ହିଂସା, ପୋଡ଼ାଜଳା ଏଥିରେ ସମାଧାନର ରାସ୍ତା ବାହାରି ପାରିବ ନାହିଁ। ଏବଂ ଓଡ଼ିଶାରେ ମଧ୍ୟ କଟକରେ ଯୋଉ ରିକ୍ରୁଟିଂ ଅଫିସ ଅଛି, ତାର ପାଖରେ ମଧ୍ୟ ବର୍ତ୍ତମାନ ତାଙ୍କର କେତେ ଜଣ ଯୁବଗୋଷ୍ଠୀ ସେଥିରେ ଧାରଣାରେ ବସିଛନ୍ତି। ତେଣୁ ଏ ଯୋଉ ସମ୍ପୂର୍ଣ୍ଣ ତଥ୍ୟ ଉପରେ ବେସ୍ କରିକି ସେମାନେ ଯଦି ପ୍ରକୃତ ପଦକ୍ଷେପ ନିଅନ୍ତି, ତାହେଲେ ହୁଏତ ଏ ହିଂସା, ପୋଡ଼ାଜଳା ଏଥିରୁ ଦେଶ ମୁକ୍ତ ହୁଅନ୍ତା ଏବଂ ଆମର ଯୋଉ ଅଛନ୍ତି ଯୁବ ସମାଜ, ଏ ନିଶ୍ଚୟ ବେନିଫିଟେଡ ହୁଅନ୍ତେ।
ଆଜ୍ଞା କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହିଲେ, ଯୁବ ସମାଜ ନିହାତି ଭାବରେ ବେନିଫିଟ ହୁଅନ୍ତେ ଏବଂ ଗୋଟେ ପ୍ରକାର ଆପଣ ଯଦି ଦେଖିବେ, 21ରୁ 23କୁ ଇଏ ବୟସ ସୀମା ବୃଦ୍ଧି କରାଯାଇଛି, ତଥାପି ଆଶାୟୀ ଯେଉଁମାନେ ରହିଛନ୍ତି ସେମାନେ ନାଖୁସ ଅଛନ୍ତି। ଅର୍ଥାତ୍ ତାଙ୍କର ଆହୁରି କିଛି ଡିମାଣ୍ଡ ରହୁଛି, ଆହୁରି କିଛି ସେମାନେ ଚାହୁଁଛନ୍ତି ଏବଂ ବରାବର ଏ କଥା ଯଦି ସରକାରଙ୍କ ପାଖରେ ପହଞ୍ଚି ପାରନ୍ତା, ଗୋଟେ ପ୍ରକାର ସମାଧାନର ବାଟ ବାହାରି ପାରନ୍ତା। ଏଇ ଯୋଉ ଟ୍ରେନର ପୋଡ଼ାଜଳା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବିକ୍ଷୋଭ, ବିରୋଧ କରାଯାଉଛି, ଏ ନିହାତି ଭାବରେ ଗୋଟେ ସାଧାରଣ ଜୀବନଯାତ୍ରା ବି ଗୋଟେ ପ୍ରକାରର ପ୍ରଭାବିତ ହେଉଛି ଇଏ ବିରୋଧ, ଇଏ ବିକ୍ଷୋଭ ପ୍ରଭାବରେ। କର୍ଣ୍ଣେଲ ମହାପାତ୍ର।
ତାଙ୍କର ଏଇ ଯୋଉ ଅଛି ଯୁବ ସମାଜ, ତାଙ୍କର ଆଉ ଗୋଟିଏ ରହିଲା ପ୍ରୋବ୍ଲେମ ଯେ ଜଣେ ଜନପ୍ରତିନିଧି କେବଳ 5 ବର୍ଷ ପାଇଁ ଯଦି ସେ ଇଲେକ୍ଟ ହେଇଯାଉଛି, ସେ 5 ବର୍ଷ କାର୍ଯ୍ୟକାଳ ପରେ ତାକୁ ପେନସନ ମିଳୁଛି, ଆଜୀବନ ପେନସନ ମିଳୁଛି। ଅଥଚ ଯୋଉ ଯୁବଗୋଷ୍ଠୀ ଦେଶ ପାଇଁ ଅଗ୍ନିବୀର ସାଜି ସୀମାନ୍ତରେ ନିୟୋଜିତ ହେବେ, ଦେଶ ପାଇଁ ଆତ୍ମବଳିଦାନ ଦେବେ ବା ତାଙ୍କ ପାଇଁ ପ୍ରସ୍ତୁତ ରହିବେ, ସେମାନଙ୍କର ପେନସନର ବ୍ୟବସ୍ଥା ଆଦୌ ରହିଲା ନାହିଁ। ଅର୍ଥାତ୍ ସେମାନଙ୍କୁ 4 ବର୍ଷ ପରେ ଯୋଉ ନିଯୁକ୍ତି ପତ୍ର ପରେ ତାପରେ ସେମାନଙ୍କୁ ବିଦା କରିଦିଆଯିବ ବିନା କୌଣସି ପେନସନ ଦେଇକି। ତେଣୁ ମୁଖ୍ୟତଃ ବୟସ ଥିଲା ଏବଂ ଏଇ ଯୋଉ ପେନସନ ଉପରେ ସେମାନଙ୍କର କ୍ଷୋଭ ରହିଛି। ତାକୁ ସରକାର ବିଚାର କରିବା, କିଭଳି ତାକୁ ସମାଧାନ କରିବା ସେଦିଗରେ ସରକାର ପ୍ରଚେଷ୍ଟା କରିବା ଉଚିତ ହେବ। କାରଣ ଏଇ ଯୋଉ ଯୁବ ସମାଜ ଯଦି ଉତ୍କଣ୍ଠ ହୁଅନ୍ତି, ଯୋଉମାନେ ବିଶୃଙ୍ଖଳା ପ୍ରଦର୍ଶନ କରନ୍ତି, ଏ ଦେଶ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ବର୍ତ୍ତମାନ ଆମର ଆଶା କରିବା ଯେ ଯୁବଗୋଷ୍ଠୀ ନିଜକୁ କରାୟତ୍ତରେ ରଖନ୍ତୁ ଏବଂ ନିଜର ଯୋଉ ଅଛି ତାଙ୍କର କ୍ଷୋଭ ତାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଉଚିତ ମାର୍ଗ ଗ୍ରହଣ କରନ୍ତୁ, ହିଂସା ପରାଜୟରୁ ମୁକ୍ତି ରୁହନ୍ତୁ, ଦୂରେଇ ରୁହନ୍ତୁ।
ବିଲକୁଲ ବିଲକୁଲ, ଇ ହିଂସା ନିହାତି ଭାବରେ ବଢୁଛି ଗତକାଲି ଅପେକ୍ଷା। ଆଜି ବି ଦେଖନ୍ତୁ, ଆଜି ବି ବିକ୍ଷୋଭ ଜାରି ରହୁଛି, ବିରୋଧ ଜାରି ରହୁଛି। ବଡ଼ କଥା ରହୁଛି କର୍ଣ୍ଣେଲ ମହାପାତ୍ର ଯେ ପ୍ରତିରକ୍ଷା ବିଭାଗକୁ ଦୃଢ଼ କରିବାକୁ ଇଏ ପଦକ୍ଷେପ ଗୋଟେ ପ୍ରକାର ଆମେ କହିପାରିବା ଏବଂ ଇଏ ସ୍କିମ୍ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯାହାକୁ ଆମେ କହୁଛେ, ତ କେଉଁଠି ନା କେଉଁଠି ଇଏ ଆଶାୟୀଙ୍କ ପାଖରେ ପହଞ୍ଚେଇବାରେ ଗୋଟେ ପ୍ରକାର ବାଟବଣା ହୋଇଛି ଏବଂ ଆଶାୟୀମାନେ ଇଏ ସ୍କିମ୍କୁ, କେନ୍ଦ୍ର ସରକାରଙ୍କ ସ୍କିମ୍କୁ ଠିକ ରୂପେ ବୁଝି ପାରିନାହାନ୍ତି। ଇଏ କଥା ଆମେ ଗୋଟେ କଥା କହିପାରିବା।
ନିଶ୍ଚୟ ଭାବେ, କାରଣ ଏଟା ଏକ ନୂତନ ଯୋଜନା ଏବଂ ଏଥିରେ ଯୋଉ ସବୁ ସର୍ତ୍ତ ଗୁଡ଼ିକ ରହିଛି ତାଗୁଡ଼ିକ ଅନୁଧ୍ୟାନ କରିବା, ତାକୁ ବିଚାର ବିମର୍ଶ କରିବା ଏବଂ ତାପରେ କୌଣସି ସିଦ୍ଧାନ୍ତ ନେବା ଏହା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମସ୍ତେ ଏହା ଯୋଜନା ସମ୍ପର୍କରେ ଅଭିହିତ ନୁହନ୍ତି, କିନ୍ତୁ ଯିଏ ଯାହା କିଛି କହିଦଉଛନ୍ତି ତାହାରି ଉପରେ ଯୁବ ସମାଜ ଆଗେଇ ଯାଉଛନ୍ତି ଏବଂ ତାକୁ ହିଂସା ରୂପରେ ପରିଣତ କରୁଛନ୍ତି, ଯୋଉଟା କି ଆଦୌ ଗ୍ରହଣୀୟ ନୁହେଁ। ଏଥି ମୋର ବ୍ୟକ୍ତିଗତ ମତ ହଉଛି ଯେ ଯୁବ ସମାଜ ତାଙ୍କର ଯୋଉ କ୍ଷୋଭ ରହିଛି, କାରଣ ଏଟା ଗୋଟେ ନୂତନ ସ୍କିମ୍ ଯୋଜନା, ତେଣୁ ଆ ଭିତରେ କିଛି ପ୍ଲସ୍ ପଏଣ୍ଟ ରହିଛି, ମାଇନସ୍ ପଏଣ୍ଟ ରହିଛି।
ବିଲକୁଲ, ନିହାତି ଭାବରେ ସେଇ ପ୍ଲସ୍ ପଏଣ୍ଟକୁ ବୁଝିବାର ଆବଶ୍ୟକତା ରହୁଛି ଏବଂ ଯଦି ତଥାପି ବି କ୍ଷୋଭ ରହୁଛି ଆଶାୟୀଙ୍କ ମନରେ, ତେବେ ନିହାତି ଭାବରେ ଗୋଟେ ପ୍ରକାରର କଥାବାର୍ତ୍ତା ମାଧ୍ୟମରେ ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି, ହିଂସା ପରାୟଣ ନ ହୋଇ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ଶରତ ମହାପାତ୍ର, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।